ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା OTET exam କେବେ ହେବ, OTET admit card କେବେ ଆସିବ, OSSTET exam କେବେ ହେବ, OSSTET admit card କେବେ ଆସିବ, OTET exam qualify mark reduce ହେବ କି ନାହିଁ। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା OTET exam କେବେ ହେବ, OTET admit card କେବେ ଆସିବ। ଆପଣମାନେ ସବୁ ଜାଣିଛନ୍ତି, ନ୍ୟୁଜ୍ ପେପରରେ ବାହାରିଥିଲା କି ନଭେମ୍ବର ସେକେଣ୍ଡ ୱିକ୍ରେ OTET exam ହେବ। କିନ୍ତୁ ଆପଣମାନଙ୍କର ନଭେମ୍ବର ସେକେଣ୍ଡ ୱିକ୍ରେ OTET exam ହେଲାନି। ତ ଆପଣଙ୍କର OTET exam November third କିମ୍ବା ଫୋର୍ ୱିକ୍ରେ ଏକ୍ଜାମ୍ ହେଇପାରେ। ପ୍ରାୟତଃ OTET exam ସଣ୍ଡେରେ ହୋଇଥାଏ। ତ ଆପଣଙ୍କର OTET exam 20 କିମ୍ବା 27 ତାରିଖରେ OTET exam ହେଇପାରେ। OTET exam ହେବାର ସପ୍ତାହେ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆପଣମାନେ ସବୁ ଜାଣିଛନ୍ତି, ନଭେମ୍ବର ମାସରେ 27 ଏବଂ 20ରେ ଆପଣଙ୍କର ସଣ୍ଡେ ପଡ଼ୁଛି। ଯଦି ଆପଣଙ୍କର ନଭେମ୍ବର ମାସରେ ଏକ୍ଜାମ୍ ହେବାର ଥିବ, ଯଦି ଆପଣଙ୍କର ସଣ୍ଡେରେ ଏକ୍ଜାମ୍ ହେବାର ଥିବ, ତାହେଲେ ଆପଣଙ୍କର ସପ୍ତାହେ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେଖନ୍ତୁ, ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର OTET exam ପ୍ରାୟତଃ ସଣ୍ଡେରେ ହୋଇଥାଏ, ରବିବାର ଦିନ ହୋଇଥାଏ। ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ପ୍ରାୟତଃ ବହୁତ ସମ୍ଭାବନା ଅଛି। ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ, ମାନେ 27 ତାରିଖ ଦିନ ଆପଣଙ୍କର OTET exam ହେଇପାରେ, କାରଣ 27 ତାରିଖ ଦିନ ସଣ୍ଡେ ପଡ଼ୁଛି। ତ ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ, ମାନେ 27 ତାରିଖରେ ଆପଣଙ୍କର OTET exam ହେବାର ବହୁତ ଚାନ୍ସ ଅଛି। ଆପଣମାନେ ୱେଟ୍ କରିଥାନ୍ତୁ। OTET ପାଇଁ ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ଥିବାର ୱାନ୍ ୱିକ୍ ପୂର୍ବରୁ, ସପ୍ତାହଟି ପୂର୍ବରୁ ଆପଣଙ୍କର OTET admit card ଆସିଯିବ। ଯେଉଁମାନେ OTET apply କରିଛନ୍ତି, ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OTET exam qualify କରିପାରିବେ। ଏବେ ଦେଖନ୍ତୁ, OSSTET exam କେବେ ହେବ, OSSTET admit card କେବେ ଆସିବ। ଆପଣମାନେ ସବୁ ଜାଣିଛନ୍ତି, 14 ନଭେମ୍ବରରୁ OSSTET apply ଆରମ୍ଭ ହେଉଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 23 ନଭେମ୍ବର 2022। ପ୍ରତିବର୍ଷ OSSTET exam apply ସରିବାର ଗୋଟେ ମାସ ପରେ ଏକ୍ଜାମ୍ ହୋଇଥାଏ। ତ ଏଇ ବର୍ଷ ମଧ୍ୟ ସେମିତି ହେଇପାରେ। ଆପଣଙ୍କର ଆପ୍ଲାଏ ସରିବାର ୱାନ୍ ମନ୍ଥ ପରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ୱାନ୍ ୱିକ୍ ପୂର୍ବରୁ ଆସିବ। ଏକ୍ଜାମ୍ ହେବାର ୱାନ୍ ୱିକ୍ ପୂର୍ବରୁ, ଗୋଟିଏ ସପ୍ତାହ ପୂର୍ବରୁ ଆପଣଙ୍କର OSSTET admit card ଆସିଯିବ। ଯେଉଁମାନେ OSSTET apply କରିବାକୁ ଚାହୁଁଛନ୍ତି, ଆପଣମାନେ ସବୁଦିନ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OSSTET exam qualify କରିପାରିବେ। ଆସନ୍ତୁ ଏବେ ଜାଣିବା OTET exam qualify mark reduce ହେବ କି ନାହିଁ। ଦେଖନ୍ତୁ, OTET qualify mark reduce କରିବା ପାଇଁ, special OTET qualify mark reduce କରିବା ପାଇଁ BSE Odisha ପାଖକୁ ଗୋଟିଏ ନୋଟିସ୍ ପଠାଯାଇଛି। ଯଦି ନୋଟିସ୍ଟି ଏପ୍ରୁଭ୍ଡ ହେବ, ଏକ୍ସେପ୍ଟ ହେବ, ତାହେଲେ ଆପଣଙ୍କର special OTET qualify mark reduce ହେବ। ବର୍ତ୍ତମାନ ନୋଟିସ୍ଟି ପଠାଯାଇଛି, ଏବେ ପର୍ଯ୍ୟନ୍ତ ନୋଟିସ୍ଟି ଏପ୍ରୁଭ୍ଡ ହେଇନି, ଏକ୍ସେପ୍ଟ ହେଇନି। ଏକ୍ସେପ୍ଟ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ।